ମା ଭଉଣୀମାନେ, ଆମର ଭାଇମାନେ, ପଞ୍ଚାୟତର ବିଭିନ୍ନ ପଞ୍ଚାୟତରୁ, 30ଟି ଯାକ ପଞ୍ଚାୟତରୁ ଭାଇମାନେ ଆସୁଛନ୍ତି। ତାଙ୍କ ମନୋଭାବ, ତାଙ୍କର ଭାବନାକୁ ଦେଖିଲେ ଜଣାପଡ଼ୁଛି ସେମାନେ ବହୁତ ବ୍ୟଥିତ, ବହୁତ ଚିନ୍ତିତ, ସେମାନେ ଅତ୍ୟାଚାରିତ। ସେମାନେ ଏ ସରକାରକୁ ବଦଳାଇବା ପାଇଁ ଏକମାତ୍ର ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ସେମାନେ ବାଛୁଛନ୍ତି ଜଣକୁ। ଏଠି ନେତା ହେଉଛି ଆଉ ଜଣେ, ଶାସନ କରୁଛି ଆଉ ଜଣେ। ଯାହାକୁ ଏଠି ଏମଏଲଏ କରିଥିଲେ, ଆପଣମାନେ ଦେଖିଛନ୍ତି, ଏଇ ଷ୍ଟାଡିୟମରେ ସିଏ ଖୁଣ୍ଟ ପୋତୁଥିଲେ, ଲାଇଟ୍ ଲଗାଉଥିଲେ, ଜୋତା ସାଇଜ କରୁଥିଲେ। ହୟ ନିଧି ବାବୁ, ତୁମକୁ ଆମେ ପଠେଇଥିଲୁ କ'ଣ ଜୋତା? ତମକୁ ମାନେ ଯାଇକିରି ମନ୍ତ୍ରୀଠୁ ଚାରି ଜଣ ଏମଏଲଏ ଯାଇକି ତମ ପାଖରେ ନଙ୍ଗର ଚଙ୍ଗର ହେଉଛନ୍ତି। ଏ ସବୁ ଚଳିବ ନାହିଁ। ଏଟା ଆମ ଲୋକ ଜାଣିସାରିଲେଣି। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ବଞ୍ଚିଛି, ତୁମେ ଭାବିଛ ସରକାର ତୁମେ ପାଇଯିବ ଏବଂ ନବୀନ ପଟ୍ଟନାୟକକୁ ପଛକରେ ବସେଇ ତମେ ଶାସନଟାକୁ ଗାଦିଟାକୁ ମାଡ଼ି ବସିବ। ଏଇଟା ଚାଲିବନି। ଏଇଟା ଆମ ଢେଙ୍କାନାଳ ଲୋକ ଜାଣିଲେଣି। ଏଇଟା ଭୁବନେଶ୍ୱର, କଟକ ଲୋକ ଆଗରୁ ଜାଣିଲେଣି। ସେମାନେ ଦେଖୁଛନ୍ତି ବାସ୍ତବ ଜିନିଷ କ'ଣ। ବର୍ତ୍ତମାନ ଏ ପରିସ୍ଥିତିରେ ଢେଙ୍କାନାଳରେ ଗୋଟେ ପରିବର୍ତ୍ତନର ହାୱା ଆପଣମାନେ ଦେଖୁଛନ୍ତି। ଯୋଉଭଳି ଭାବରେ ମା ଭଉଣୀମାନେ ଜାଣି ସାରିଲେଣି, ପ୍ରଧାନମନ୍ତ୍ରୀ ଆବାସଟା କିଏ ରହୁଛି? ଯାହାର ତିନିଟା ଆବାସ ଅଛି, ଯାହାର ଗାଡ଼ି ଅଛି, ଯାହା ପୁଅ ସରକାରୀ ଚାକିରି କରିଛି, ସିଏ ପ୍ରଧାନମନ୍ତ୍ରୀ ଆବାସ ନେଇଯାଉଛି। ଆରେ, ଭତ୍ତା 40 ବର୍ଷ ଟଙ୍କା ତମର ପାଉଛ, ଆମର 60 65 ବର୍ଷର ବୃଦ୍ଧ ପାଉନାହିଁ। ଏ ହେଉଛି ଦୁଃଖ। ପାଇଖାନା ମୋଦି ଦେଇଛି, ପିଇବା ପାଣି ମୋଦି ଦେଇଛି।
ଟିକେ ଗାଡ଼ି ଟିକେ ରହୁ।
ଧୀରେ ଧୀରେ ଚାଲ, ଆସ, ଟିକେ ଟିକେ ଆସ, ଆସ, ଟିକେ ଟିକେ ଆସ।
ବେଶୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଲଢ଼େଇ ହବରେ, ଲଢ଼େଇ ହବ।